ହାଇ ସାଙ୍ଗମାନେ।
ହାଏ।
ଆଜି ଆମେ ଆମ ସପରିବାର ସବୁ ଏକାଠି ହେଇଛୁ। ଆଜି କିଛି ସ୍ପେଶାଲ ନାହିଁ, ତଥାପି ଆମେ ସମସ୍ତେ ଆଜି ଏକାଠି। ଆଉ ଆପଣମାନେ ଆମର ସବୁ ମଜାମସ୍ତି ଦେଖିପାରିବେ ଆଗକୁ। ଆମ ଭିଡ଼ିଓଟାକୁ ଟିକେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ।
ଆପଣମାନେ ଦେଖିପାରିବେ।
ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ଆମର ଯାହା ଭିଡ଼ିଓ ଯିବ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ, ଆଜି ଆମର କ'ଣ ସ୍ପେଶାଲ ହେବ ସବୁ ରୋଷେଇ ଦେଖିବେ ସମସ୍ତେ, ଆଉ କ'ଣ ମଜାମସ୍ତି ହେବ ସବୁ ଦେଖିବେ। ଚାଲନ୍ତୁ।
ବାଏ।
ବାଏ ନାହିଁ, ଏବେ ହାଇ କରିବା ଷ୍ଟାର୍ଟ ହେଲା।
ସରିଲା ନା ଆହୁରି କରିବା?
ଏବେ ଆମ ଭିଡ଼ିଓ ଷ୍ଟାର୍ଟ ହେଲା ଜଷ୍ଟ। ଝିଅ ଦେଖେ, କଙ୍କଡ଼ା ଚାଲୁଛି, କଙ୍କଡ଼ା।
କଙ୍କଡ଼ା ଚାଲୁଛି, କେମିତି ଚାଲୁଛି ଦେଖିଲେ, ଦେଖିଲେ। ହଁ, ଦେଖୁନୁ।
ଦେଖିଲ।
ବୁଲୁ।
ଟେକ ଟେକ ଟେକ। ହଁ।
ବୋଲ ଝିଅ ଦେଖିଲେ, ଝିଅ ଡରି ଲାଗିଲା। ଏ ଦେଖ ଝିଅ, ଦେଖ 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 ଦେଖ।
ଏ ଝିଅ ଦେଖେ କଙ୍କଡ଼ା।
କଙ୍କଡ଼ା, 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 ଏଟା କଣଟା? କଙ୍କଡ଼ା, ଏଇଟା କଙ୍କଡ଼ା, କଙ୍କଡ଼ା ନା? ଗଲା ଝିଅ ଆଡ଼େ ଗଲା, ଗଲା ଗଲା ଗଲା, ଝିଅ ଆଡ଼େ ଗଲା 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 ଗଲା। ଏ ଦେଖ, ବଢ଼ିଆ କଙ୍କଡ଼ା। ଏ କଙ୍କଡ଼ା, କଙ୍କଡ଼ା। ତାକୁ ଆକୁ ଲାଗି ସବୁ ପଳେଇ ଯାଉଛନ୍ତି। ଉଠୁନି, ତା ଉପରେ ପଡ଼ିବ ନା। ମୁଁ ନହେଲେ ଇଆଡ଼କୁ ଆଣିଥାନ୍ତି ଟିକେ।
ଝିଅ, ଆମ ଝିଅ ଦେଖିବା ପାଇଁ ନାହିଁ।
ସେ ବୁରୁ ବୁରୁ।
ଏ ବୋଲ, ଏ ଝିଅ ଚାଲିଲା, ଚାଲିଲା।
ହେଲୋ।
ଆମ ଝିଅ କେତେ ଡରୁଛି।
ସେ ଖୁସି, ଡର ଗୋଟେ, ଖୁସି ଗୋଟେ। ଅଧା ହେଲା ପିଲା।
ଓଲଟା ହେଇଗଲା।
ଓଲଟା ହେଇଯାଉଛି।
ଝିଅ କଣ ଦେଖିଲୁ? କଙ୍କଡ଼ା।
ହବ କାମ।
ଏ ଆମ ଛାନିଆ ହେଇଯାଉଛି ଝିଅ।
ନିଦ ନେଇଛି।
ହେ। ଏଗୁଡ଼ାକ ସବୁ ଆମର ପୁରା ଗରମ ପାଣି ବସା ହେଇଗଲାଣି। ଏଇଟା ପଡ଼ିଗଲାଣି, କଲର୍ ଚେଞ୍ଜ ହେଇଗଲାଣି।
ହଁ, ଲାଲ ହେଇଗଲା। ଝିଅ ଦେଖୁଛି, ବଡ଼ ଖୁସି।
ଆମ ଝିଅର ବହୁତ ଖୁସି ନାଇଁ?
ଦେଖୁଛି, ବହୁତ ବହୁତ ଖୁସି ଝିଅ। ହଁ, ଏଟା କଣ ଝିଅ? କଙ୍କଡ଼ା। ଏଟା କଣ? କଙ୍କଡ଼ା। ଦେଖିଲେ କଙ୍କଡ଼ା। ଏଟା କେମିତି ପଡ଼ିଲା? କିଏ କରୁଛି ଦେଖ ତ। ଆଉ ଟିକେ ନା ଗରମ ପାଣି ପଡ଼ିଯାଉଛି। କଙ୍କଡ଼ା ସଫା କରୁଛି, ପରେ କଥା ହେବି।
କଙ୍କଡ଼ା ବନେଇଛନ୍ତି ମା, ଦେଖ।
ଆଉ ମୋ ପୁଅ ସମୁଦ୍ର କଙ୍କଡ଼ା ଆସୁଛି କହିକିରି ତମେ ସେତେବେଳେ କହିନଥିଲ।
ମାଇ ମାନେ ଆସିବା ଖୁସିରେ ଆମର କଙ୍କଡ଼ା ହେଇଛି, କେବଳ ଖାସ୍ ମାଇ ମାନଙ୍କ ପାଇଁ।
କଙ୍କଡ଼ା ଖାଉନି।
ହଁ।
କଙ୍କଡ଼ା ଖାଇବୁନୁ?
ମୁଁ କଙ୍କଡ଼ା ଖାଉନି। ମୋ ପାଇଁ ନାନୀ, ମୋ ପାଇଁ ମଙ୍ଗଳବାର ପାଇଁ ଟିକେ ରଖିଦବ।
ଖାଇକି ତୁ ଦେଖ। ଆରେ ଭଲ ଲାଗୁଛି।
ଆଜି ମୁଁ ବି କେବେ ଖାଇନି ମାଇ, ମୁଁ ବି କେବେ ଖାଇନି।
ତତେ କହିଲି।
ମୁଁ ବି କେବେ ହେଲାଣି ଘରେ ଏଥର ମୁଁ କେବେ ଖାଉନି।
କାଢିକି ଆଉ ସେଇଟା ପକେଇଲେ କଥା।
ଆମର ସମସ୍ତେ ବସିକିରି ଏବେ ଝିଅର ଆଲବମ୍ ଦେଖୁଛନ୍ତି।
ଖାଇବା ଫଟୋଟା ମୋର ଦେଖିନି।
ଆମ ଝିଅର ବର୍ଥଡେ ଫଟୋ। କିଏ ସେଟା?
ମାମୁଁ।
ମାମୁଁ ମାନେ।
ଇଆଡ଼େ ଆମ ଭାଉଜ ଭିଡିଓ ଖେଳିବାରେ ଖାଲି ଲାଗିଛନ୍ତି।
ହଁ, ଏପଟେ
ଇଆଡ଼େ ଆମର ଭାଉଜ ଖାଲି ଭିଡ଼ିଓ କରିବାରେ ଲାଗିଛନ୍ତି। ସିଏ କହିଦଉଛି ଟିକେ।
ଏପଟେ ଦେଖୁଛନ୍ତି ସବୁ। ତମ ମାନଙ୍କ ଫଟୋ ଆସୁନି ନାଇଁ? ଏଇଠି ଏଇଠି।
ଆମ ମାନ ଫଟୋ ବି ଆସିଛି।
ଏପଟେ ଆଜି ଆସିଛନ୍ତି ଆମର ନୂଆ କି ଆଣ୍ଟି ଆମ ଘରକୁ।
ଆଣ୍ଟି ଦେଖିନି। ପୁରା ବର୍ଥଡେ ଫଟୋ ନେ, ବର୍ଥଡେ ଫଟୋ।
ଆଣ୍ଟି ଟିକେ ହାଇ କରିଦିଅ। ହାଇ ଟିକେ କରିଦିଅ। ଆଣ୍ଟିକି ଟିକେ ମଝିରେ ବସେଇ ଦିଅ।
ଆଣ୍ଟି, ମଝିକି ଆସ। ହେଇରେ, ମୋ ଗୁନୁର ଫଟୋ ବି ଅଛି।
ହେଇ।
ଏଇଠି।
କେତେ ସୁନ୍ଦର ଦେଖାଯାଉଛି।
ଇଏ ମାଲୋ।
ଏଇରେ ମୁଁ ବି ଅଛି।
ଏ ହେ, ସମସ୍ତେ ଅଛନ୍ତି।
ହେଇ।
ସମସ୍ତଙ୍କର ଗୋଟେ ଗୋଟେ ପିସ୍।
ଖାଲି ଆଣ୍ଟି ନାହାନ୍ତି, ଆଣ୍ଟି ଘର ଉଠିକି ଭିତରେ ପୁରେଇଦବା ଆଉ।
ଆଉ ଗୋଟେ ବେବି ହେଲା।
ଏଇରେ ଅଂଶୁ ଝିଅ ଧରି।
ସବୁଠୁ ଭଲ ହେଇଛି।
ଆଉ ବର୍ଷେ ୱେଟ୍ କରିବାକୁ ପଡ଼ିବ।
ଏ ମୋ ଫଟୋ ଦେଖିବା, ଏ ମୋ ଫଟୋ ଦେଖିବା, ମୋ ଫଟୋ ଦେଖିବା।
ହଁ, ଏଇଠି ଖାଲି ତୋ ଫଟୋ ଦେଖୁଥିବୁ, ମୋ ଫଟୋଟା ଦେଖିଦେଲନି। ମା ଝିଅ ଛଡେଇକି ନେଇଗଲା ମାକୁ।
ମାନେ କିଏ ଭଲ ଲାଗୁଛି?
ଗୁନୁ।
ଝିଅ ଭଲ ଦେଖାଯାଉଛି ରେ, ବେବି ପୁରା।
ଗୁନୁ।
ଝିଅ।
ଗୁନୁ।
ଏଇ ଇଏ ଝିଅ।
ଝିଅ ତ ହିରୋଇନ ପୁରା, ହିରୋଇନ। ଆଉ ଏଇଟା ଏଇ ଚେନ୍ ପିସ୍ ଅଛି।
ଝିଅ ଡ୍ରେସଟା ବଢିଆ
ଏ ଡ୍ରେସଟା ଭଲ ଲାଗିଲା ନାଇଁ? ସେ ଡ୍ରେସଟା।
ର ର ର, ତା ଫଟୋଟା ଟିକେ ସେ ଦେଖୁଛି।
ଏଇଟା ଏଇଠି କାଇଁ ଝିଅ ତ ନାହିଁ ଏଇଠି।
ଏଇଠି ଝିଅ ବଇଛି ଏଇଠି।
ନାଇଁ, ଝିଅ ନାହିଁ।
ହଁ, ଦେଖିଲୁ ତ ଥରେ, ଆଉ କେତେ ଥର ଦେଖୁଛୁ ତୁ?
ଏଇ ଇଏ କୋଉଟା ବାପା?
ଏଇ ଦାଦା ଦେଖ।
ର, ତା ଫଟୋଟା ସେ ଗୋଟେ ଫଟୋ ଉଠେଇ ଦଉ, ସେ ମୋବାଇଲରେ ବଇ ଦେଖୁଥିବ।
ହଁ, ଉଠାଅ।
ଦାଦା।
ଏ ଦେଖ, ଏ ଫଟୋଟା ଭଲ ହେଇନି?
ହଁ।
ତମର ଗୋଟେ ବଢିଆ ଫଟୋ ଅଛି ମାମୁଙ୍କର, ମାଇଙ୍କର।
ମାମୁଙ୍କ ସହିତ ନା, ଭଲ ଲାଗୁଛି ମତେ ବି ସେ ଫଟୋଟା।
କେତେବେଳେ ଯାଇକି ଉଠେଇ ଦେଇଛନ୍ତି ଏଇଠି ଆଉ।
ମୁଁ ତ ଜନ୍ମଦିନ।
ଦେଖ, ଏଇ ଫଟୋଟା ବଢିଆ ହେଇଛି।
ଏଇଟା ହଉଛି ସବୁଠୁ ଭଲ ଫଟୋ, ମାନେ ଆଲବମର ସବୁଠୁ ବେଷ୍ଟ ଫଟୋ ଏଇଟା।
ବେଷ୍ଟ ଫଟୋ ନାଇଁ? ଟିକେ ଦେଖିଦେବା, ଟିକେ ଗେଜରାଟା ଆମର ହେଲେ।
ମୁଁ ସିନା ଯାହା ହେଲି, ତମେ
ଗେଜରା ହେଇଗଲା ନା?
ଏସବୁରେ ଟେନସନ ନାହିଁ।
ତମେ ଭିଡିଓରେ
ଯେ ଏଇଟା କିଏ ଏଇଟା?
ଆଉ ସବୁ ଜାଗା ଗେଜରା ଭଲ।
ମୋର ଏଇ ଫଟୋଟା ଭଲ ହେଇଛି।
ଆଉ ଟିକେ ଚାରି ଜଣ ଉଠେଇଦେଲେ।
ମୁଁ ବି ଯଦି ଥାନ୍ତି, ମୁଁ ବି କହିନଥାନ୍ତି ମୋର ଏ ଫଟୋଟା ଭଲ ଲାଗୁଛି।
ଆଉ ତମେ ଆସିଲନି?
ତମେ ଡାକିଲ, ଆସିଲନି ଆଉ।
ର ର, ଟିକେ କାଢି ସାରେ, କାଢି ସାରେ, ତାପରେ ଆଉଥରେ ପଢା ହଉନି ତ ଫଟୋଟା।
ଏଇଟା ବଢିଆ ହେଇଛି ନା?
ହଁ, ଏଇଟା ବି ଭଲ ଏଟା ଲିପୁ ବି ମୋଟା ଦେଖାଯାଉଛି।
ଫଟୋଟା ମସ୍ତ ହେଇଛି। ଏଇଟା ଠିକ ହେଇଛି, ଖାଲି ଏଇଟା ଶାଢୀଟା ଆଉ ଟିକେ ସାଇଜ ହେଇକି ଥିଲେ ଭଲ ଲାଗିବ।
ଆରେ ହଁ।
ଟିକେ ବଙ୍କା ହେଇଯାଇଥିଲା ନାଇଁ?
କେକ୍ଟା ଆସିଲା ବେଳୁ ସେ ଭାଙ୍ଗିଗଲା।
କେକ୍ଟା ପୁରା ଟିକେ ଇଏ ହେଇଗଲା।
ଫଟୋଟା ଉଠେଇ ଦଉ।
ଝିଅର କେକ୍ଟା ହିଁ ହେଇଥିଲା 2000 ଟଙ୍କା।
ହଉଛି ଦେଖ।
ନିଜର ଫେସଟା ଉଠଉଛି।
ଇଏ ଦେଖିବେ, ଇଏ କଣ ହଉଛି?
ର, ର, ତା ଫଟୋଟା ଉଠେଇ ଦଉଛି।
ମୋର ଏଇଠୁ ସେଇଠି ପଳେଇଲାଣି ଦେଖେ। ତୋ ଗୋଡ ପାଖ।
ଆସିଲା ଆମର ବାହାଘର ଆଲବମ୍ ନାଇଁ? ବାହାର କର।
ସରପ୍ରାଇଜ ଗିଫ୍ଟ କରାହଉଛି।
ସରପ୍ରାଇଜ। ଖାଇନାହାନ୍ତି କିଛି। ଏବେ ଆମର କଙ୍କଡ଼ା ତରକାରୀ ରେଡି ହେଇଗଲା ନା କଷା ହଉଛି?
କଷା ହଉଛି।
ଆହୁରି ପାଣି ଦିଆହବ?
ହଁ, ପାଣି ଦିଆହବ ନା, ଝୋଳ ରହିବ।
ଭୋକ ହେଲାଣି ଜୋର।
ଭୋକ ହେଲାଣି, ଟାଇମ୍ ହେଇଗଲାଣି ନା।
ଆଉ 3ଟା ହେଲାଣି।
ହେଇଯାଉ ଟିକେ ହବ, 3ଟା ହେଲାଣି।
ଆଉ ଏପଟେ ଚାଲିଛି ଆମର ଆଲବମ୍ ଦେଖା।
ହଁ, 4ଟା। ମୋର ବାହାଘର ଫଟୋରେ ବଢିଆ ହେଇଛି କିନ୍ତୁ ସବୁ ଯାକ ଫଟୋ।
ଭଲ ହେଇଛି।
ବଢିଆ ସୁନ୍ଦର ହେଇଛି ମୋ ବାହାଘର।
ତେଲିଆ ତେଲିଆ ହେଇଛି, ସୁନ୍ଦର ହେଇଛି। ମୋର ସୁନ୍ଦର ହେଇନି।
ତେଲିଆ ତେଲିଆ।
ଏଇଟା ତମେ?
ହଁ।
ମତେ ଉଲ୍ଟା ଦେଖାଯାଉଛି ତ।
ପାରୁନୁ ନା କଣ?
ନାଇଁ, ସେପଟ ଦେଖାଯାଉଛି ତ।
ଏଇଟା ନାନୀର ମୋର ଅଛୁ।
ଏଇଠି ତୋର ବି ତ ବଢିଆ ହେଇଛି।
ଏଇଠି ଆଣ୍ଟି ଅଛନ୍ତି।
ବାଛି ବାଛି ଏକଲା ଧରିକି ପଳେଇଲା ସେଟା।
ଏବେ ଆଣ୍ଟି ଦେଖିବେ ସବୁଠୁ ଆଣ୍ଟିଙ୍କର କୋଉଟା ଭଲ
ମତେ କଲରଟା ଭଲ ଲାଗିଲା, ମୁଁ ଏଟାକୁ ଧରି ପଳେଇଲି।
ତମର ଏଇଟା ସବୁଠୁ ଏକୁଟିଆ ନାଇଁ? ଆଉ କାହାର ନାଇଁ?
କୃଷ୍ଣ କଲର ବାଛୁଛ ଗୋରିଟାକୁ।
ମତେ ଗ୍ରୀନ ଟାକୁ ଦେଇଥିଲେ, ଗ୍ରୀନ ଟାକୁ ମୁଁ ଥୋଇଦେଲି। ମୁଁ କହିଲି ମତେ ଗ୍ରୀନ ଟା ଭଲ ଲାଗୁନି, ଏଇଟାକୁ ଧରି ପକେଇଲି ଆଉ।
ଏଇଟା ଭଲ ଲାଗୁଛି ସବୁଠୁ ବେକାର।
ଗୋଟେ ଗ୍ରୀନ ଗୋଟେ ଆଣିଥିଲେ, ହେଲେ ଗ୍ରୀନ ଟା ମତେ ଦେଇଥିଲେ, ମୁଁ ପିନ୍ଧିଲିନି, ମୁଁ ସେଇଟାକୁ ଥୋଇଦେଲି ନାନୀ ପାଇଁ। ଆଉ ମୁଁ ସେଇଟାକୁ
ଏଇଟା ତମେ ରଖିଲ ନା? ହଁ, ଏଇଟା।
ତାପରେ ମୁଁ ଏଇଟାକୁ ନେଇଗଲି, ମତେ ଏଇ କଲରଟା ଭଲ ଲାଗିଲା।
ଏ କଲରଟା ଭଲ ଲାଗୁଛି।
ସିଏ ଦିଟା କଲର ଦେଲାକୁ ତୁ ଏଇଟା ଧରଲୁ, ମୁଁ ଗ୍ରୀନ।
ନାଇଁ, ଏଥର ସେମ୍ ସେମ୍ ଆଣିବ ସବୁ, ଆଣ୍ଟି ମାନଙ୍କ ପାଇଁ ଅଲଗା, ମାଇଁ ମାନଙ୍କ ପାଇଁ ଅଲଗା।
କଟନ ଲୁଗା ଆଣିକରି ଆଉ।
ହେଲା। ନାଇଁ, ମୁଁ ଏକୁଟିଆ ହେଇଛି।
ଲୁଗାଟା କିନ୍ତୁ ଭଲ ହେଇଛି।
କହିଲେ ମୁଁ ଏକୁଟିଆ ହେଇଛି।
ଏଇ ଶୁଣେ, ଏଇ ଲୁଗାଟା କିନ୍ତୁ ଭଲ ଅଛି, ଏବେ ଆମେ ସବୁବେଳେ ପିନ୍ଧୁଛେ।
ତମେ ଆମ ମାନେ ସାଙ୍ଗେ ମିଶି।
ହଁ।
ଆରେ ଯା ପରା, ସିଏ ସବୁଠୁ ହଟକେ, ଆମ ସହିତ କଣ ମିଶି ହବ?
ହଉ ଆଉ।
ତ ଯା ମାନେ ସବୁ ହଟକେ।
ନାଇଁ, ଏ ଯୋଉ ଏ ଯୋଉ
ଅଲଗା ପିନ୍ଧିଲା ଭଲ। ଯା ନା।
ଯା ପରା।
ଲୋକ ଚିହ୍ନିବେନି ନହେଲେ।
ଆଉ ଇଏ ସାନ ଯା।
ତମେ ଟିକେ ଅଧିକା ହବ।
ହଁ, ହଉ ଆଉ ତାହେଲେ ଯିବା ଆଉ ସପିଂ କରିବା ଆଉ।
ହଳଦୀ ଫଟୋ ବି ଦେଖ, ମୋର ହଳଦୀ ଫଟୋ ବି ସୁନ୍ଦର ହେଇଛି।
ହଁ, ସପିଂ କରିବାକୁ ଯିବା।
ସବୁଠୁ ହଳଦୀ ଫଟୋଟା ମସ୍ତ ହେଇଛି ସମସ୍ତଙ୍କର।
ଭଲ ଲାଗୁଛି।
କାର ଭଲ ହେଇଛି କୁହ ଏଇଟା ସବୁଠାରୁ?
ଡଲିର ଗୋଟେ ବଢିଆ ଫଟୋଟା ଅଛି।
ତମର ଭଲ ହେଇଛି?
ମୋର ବଢିଆ ହେଇଛି। କିନ୍ତୁ ଗୋରା ଦେଖାଯାଉଥିଲି, କିନ୍ତୁ କଳା ହେଇଗଲାଣି, କଣ ବେସନ ଦେହ ଟିକେ ଲଗେଇବାକୁ ପଡିବ।
ଏ ଫଟୋଟା କେତେ ବଢିଆ।
କଳା
ଗୁରୁଟା କି ସୁନ୍ଦର ଦେଖାଯାଉଥିଲା ଦେଖ।
ବେଳକୁ ଏବେ କଳା ହେଇଗଲାଣି ସେତେବେଳେ।
ଏବେଠୁ ଟ୍ରିଟମେଣ୍ଟ ଆରମ୍ଭ କରିଦିଅ।
ଏବେଠୁ ଆଉ ଦି
ଆଗକୁ ଅଛି କେତେ ଭିଡିଓ, କେତେ ଫଟୋ ହବ।
ହଳଦୀ ବେସନ କରିକି ଲଗେଇବା।
ମୋ ଟୁଙ୍ଗୁରୁ ବି ହଳଦୀ।
ଅଂଶୁ ବି ବଢିଆ ଦେଖାଯାଉଛି କି।
ଇଏ କଣ ହଳଦୀ ପିନ୍ଧି ନାହାନ୍ତି?
ଇଏ ଆଗ ହଳଦୀ ପିନ୍ଧିଲାନି, ଏମାନଙ୍କୁ ହଳଦୀ ମିଳିଲାନି।
ଟା ମୋଟା ଥିଲା।
ଏମାନେ ଦେଖୁନୁ, ଛୁଆ ଭଳିଆ ଶାନ୍ତ ଶିଷ୍ଟ ଭଳିଆ ଦେଖାଯାଉଛି, ଏବେ ନାଙ୍ଗୁଡ଼ ବିଶିଷ୍ଟ ପୁରା।
ଆଉ ଗୁନୁଟା ମତେ ଭଲ ଲାଗୁଥିଲା ଗୁନୁଟା। ଇଏ ତ ପୁରା ଦୁଷ୍ଟ ହେଇଗଲା ଲୋ।
ଆର ଥର ଗିନାଟା ପିତ୍ତଳ ବାଲା ରଖିଥିଲା, କଂସା ବାଲା ନାଇଁ? ହଁ, ତମର ଏଇଟା ବଢିଆ ହେଇଛି।
ଦି ଭଉଣୀ।
ସୁନ୍ଦର।
ଆଣ୍ଟି କେତେ ସୁନ୍ଦର ଦେଖାଯାଉଥିଲେ ବାହାଘର।
ଆଣ୍ଟି ତ ଏତେ ଫେସିଆଲ ହେଇଥିଲା ଯେ 500 600ର ମୋ ସହିତ ଟପି ପାରିଲାନି। ପାଣ୍ଡି ଆଣ୍ଟି, ଏ ସଞ୍ଜୁ ଆଣ୍ଟି, ସଞ୍ଜୁ ଆଣ୍ଟି।
ଫଟୋଟା ଭଲ ଲାଗୁଛି।
ତମେ ସେତେବେଳେ କଳା ପଡି ଯାଇଥିଲେ, ଚିରି ଦେଲା ଲୋ। ଏ ଫଟୋଟା ବି ବଢିଆ ଲାଗୁଛି।
ଆଉ ତାହେଲେ ତମେ ଯଦି ଗୋଟେ ହଳଦୀ ଡ୍ରେସ୍ ମାଗିଦବ, ଆଉ ସମସ୍ତେ ବି ଡ୍ରେସ୍ ପିନ୍ଧିବାର ଅଛି ନା?
ହଁ, ଏଥିରେ ହଳଦୀରେ ଡ୍ରେସ୍ ପିନ୍ଧିବା।
ନା ନା, ଶାଢୀଟା ହିଁ ଭଲ ଲାଗୁଛି ନାଇଁ କି? ଶାଢୀଟା ହିଁ ହଳଦୀଟା ହଳଦୀ ଭଳିଆ ଲାଗେ, ଡ୍ରେସ୍।
ନହେଲେ ମେହେନ୍ଦୀରେ ଡ୍ରେସ୍ ପିନ୍ଧିବା।
ମେହେନ୍ଦି କଣ ଝିଅ?
ମେହେନ୍ଦୀରେ ତ ମେହେନ୍ଦି କଲର ଆଣିବାକୁ ପଡିବ।
ମୋର ହଳଦୀ।
ମୁଁ ଏଥର ଏ ଶାଢୀଟା ପିନ୍ଧିନି ହଳଦୀ।
କାଇଁ, ଏଇଟା ତ ମେହେନ୍ଦି।
ଏଇଥର କି ହଳଦୀରେ ଏଇଟା ଏକା ପିନ୍ଧୁ କି ଏଥର ହଳଦୀ ଆଉଥରେ ମଗେଇବା।
ହଁ, ସେଇଟା ହିଁ ହେଇଯିବ।
ମୋର ଗୋଟେ ସେମ୍ ସେମ୍ ହେଇଯିବ।
ପାପା, ପାପା।
ଝିଅ ଦେଖେ ପାପା।
ଏଟା କିଏ ରେ? ଜେଜେରା ଜେଜେରା।
ବାପାଙ୍କର ହଳଦୀ ସେରିମନି, ହଳଦୀ ରସମ ନାଇଁ?
ଏଟା କିଏ ରେ? ଦେଖେ ତ ପାପରା ହଳଦୀ ତୁ ଦେଖେ।
ହଁ, ଦେଖେ ଦେଖେ।
ଦେଖ, ପାପରା ହଳଦୀ ଦେଖ।
ବେଶୀ ଭଲ ଲାଗୁଥିଲା ଦେଖିବା, ମୁଁ ଯୋଉ ପାଣିଟା ଫୋପାଡ଼ିଥିଲି।
ଏଇଟା ଦେଖ, ଏଇଟା ମସ୍ତ ହେଇନି?
ହଁ, ଏଇଟା ବଢିଆ ହେଇଛି, ପୁରା ସୁନ୍ଦର ଲାଗୁଛି ପୁରା।
ହେଇ, ଏମିତିଆ ପାଣିଟା ମୁଁ ଆମ ସୁନାକୁ ଫୋପାଡ଼ିଛି, ବଢିଆ ହେଇଛି। ସୁନାର ମୋର।
ତୋର ଆସିଛି କିନ୍ତୁ। ଏ ତ
ଏଟା ଏଇଥିରେ ଆସିନି।
ନା, ଏଇଠି ଅଣା ହେଇନି ଡଲିର। ଏଇଟା ଡଲି ଫୋପାଡ଼ିଛି ନା, ସେଇଠି ମୁଁ ଫୋପାଡ଼ିଛି ଆମ ଘରେ।
ତମେ କାହା ହାତ
ଏଇଟା କରିଥିଲ ନା?
ତ କିଏ ଚିହ୍ନିଲ ଏଠି?
ଅର୍ପିତା ଚିହ୍ନିର ସମସ୍ତଙ୍କୁ।
ଏଇଟା କାହା ହାତ କହିଲ?
ତମେ ନାଇଁ, ସିଏ
ଏଇଟା ସିଏ କହିବ କାହାର କୋଉ ହାତ।
ଏଇଟା ହଉଛି ସାନ୍ଦିଦିର, ଜଣା ପଡିଯାଉଛି।
ଡ୍ରେସ୍ ତ ଦେଖେ, ଡ୍ରେସରେ ଜଣା ପଡିଗଲା ତାର।
ତାପରେ ଏଇଟା ତମର ନା?
ଏଇଟା ମତେ ଜାଣିଦେଲା।
ଜାଣିଦେଲେ। ଜାଣିଦେଲେ।
ଏଇଟା ଡଲିର। ଆଉ ଏଇଟା ବୋଧେ ଏଇଟା ଆମ ଶାଶୁର।
ହଁ, ଶାଶୁର।
ନା ମ।
ନାଇଁ।
ନା, ମୋର।
ତମର। ଏଇଟା ଆମ ବଡ ଦିଦିର।
ହଁ, ଏଇଟା ଅଞ୍ଜନାର।
ଏଇଟା ସରିତାର।
ଏଇଟା ତମର।
ଏଇଟା ମୋର।
ଲମ୍ବା ହାତଟା ଦେଖୁନ ସବୁଠୁ।
ହଁ।
ଆମର ଦେଖ କେତିକି ଛୋଟ ଛୋଟ ହାତ।
ମୁଁ ଏଇଠି ଦେଖି ଜାଣିଦଉଛି।
ଏଇ ଦି ଜଣଙ୍କର ଦେଖ କେତେ ଲମ୍ବା।
ଆଉ ଏଇଟା ଗୁଗୁଲିର।
ଏଇଟା ଗୁଗୁଲିର ହାତଟା।
ଆଉ ଏଇଟା ମଝିଆ ନାନୀର। ଆଉ ବଡ ନାନୀର ନାଇଁ?
ନାଇଁ ନାଇଁ।
ନାଇଁ, ସିଏ ନାଇଁ।
ଆଉ ବଡ ନାନୀ କରିନାହାନ୍ତି, ହେଇ ଫଟୋ ଖାଲି ଉଠେଇଛନ୍ତି।
ଫଟୋ ଉଠେଇଥିଲେ।
ଏଇଠି ଆମର ତିନି
ଏଇ ଫଟୋଟା ବି ମସ୍ତ ହେଇଛି।
ଭଲ ହେଇନି? ସବୁଠୁ ହଳଦୀ ଫଟୋ ଭଲ ହେଲା।
ହଳଦୀ ସବୁ ଫଟୋ ଭଲ ଲାଗୁଛି। ଏଇଟା ବି ଦେଖୁନ, ଏଇଟା ବହୁତ ପସନ୍ଦ।
ହଳଦୀରେ ଲିପୁର ଫଟୋ ବି ଭଲ ହେଇଛି।
ଏ ଗୁଗୁଲି ବଢିଆ ଦେଖାଉଥିଲା ନାଇଁ କି? କେତେ ଭଲ।
ଆଉ
ଆମର
କିନ୍ତୁ ଆମେ ଷ୍ଟେଜରେ ଗୋଟେ ଫଟୋ ଉଠେଇନୁ।
ସେ ତମେ ତଳେ ରହିଗଲ ଆଉ।
ଷ୍ଟେଜରେ ଆମେ ଆମେ ତ ଖାଲି ବରଯାତ୍ରୀ ଆ ଦେଖିଲୁ।
ବାର।
ଏ ଓଢ଼ଣା ବାଲିଟା କିଏ?
ତମେ କଣ ଗୋଟେ କହୁଛ, ପାଟିଟା ଗୁମ ହେଇକି ରହିଛି।
ଗୁଳୁଗୁଳା ପକଉଛନ୍ତି ଲୋ, କଣ କହୁଛନ୍ତି? ଗୁଳୁଗୁଳା ପକଉଛନ୍ତି। ଗୁନୁଟା ଦେଖ କେମିତି ଟୁଙ୍ଗିଛି। ସବୁଥିରେ ଗୁନୁ, ସବୁଥିରେ ଗୁନୁ।
ଆଉ ଯାଇଥିଲା ଆଉ।
ଝିଅ ଦେଖେ, କାର ଦେଖୁଛୁ ଏଇଟା? ଏଇଟା କିଏ? ମାମୁଁ ଭଳିଆ ଦେଖାଗଲା।
ଏଇଥର ଆର ବେଶୀ ଫଟୋ ହବ। ଅର୍ପିତା ଆଜି ଫଟୋ ଉଠେଇବ।
ଆମର ତ ବ୍ଲଗ ବନା ହବ ଆଉ।
ବ୍ଲଗ ବନେଇ ଫଟୋ।
ରୁଦ୍ରକୁ ଦିଆ ହେଇଛି ବା ଆଡଭାନ୍ସ।
ବନା ହବ, ଫଟୋ ବାଲା ତ ଫଟୋ ଉଠେଇବା ନାଇଁ।
ନାଇଁ, ଆମେ ଟିକେ
ସେ ଏଇଥିରେ କରାହେଇଛି ଦେଖୁନାହିଁ।
ଏଇଟା ଡ୍ୟାନ୍ସ କରୁଥିଲୁ ଏଇ?
ଏଇଟା ହଳଦୀରେ ଯୋଉ ଆମେ ଆସିଲୁନୁ ଗନ୍ଧସଣରେ।
କରାହେଇଛି ନା ଡ୍ୟାନ୍ସ।
ଗନ୍ଧସଣରେ ଆମେ ନାଚିଥିଲୁ।
ନାଇଁ, ବାରାତରେ।
ନାନୀ କାନ୍ଦି ପକେଇଲାଣି ଦେଖିକି।
ନା, ଏଇଟାରେ ବେଶୀ କାନ୍ଦ ଲାଗେ।
କାନ୍ଦ ଲାଗେ।
ଏବେ କାହିଁ ନା ଏବେ ବି ଆମ ଭାଉଜ ଯୋଉ ସୁନା ବାହା ହେଲା,
ମୁଁ ବି ଥିଲି କୋଉଟାରେ ଗୋଟେ।
ମୋର ଏଇଠି ଅଛି ଗୋଟେ ଫଟୋ ଅଛି।
ଏମିତି ପପି ଦେଲା ବେଳେ କାନ୍ଦେ।
ସମସ୍ତେ କାନ୍ଦନ୍ତି ନାଇଁ?
ଏଇ ଯୋଉ ଏଇଟାରେ।
ସରିଲା ତମର ଛୁଆ ବଡ ହେଲା ନା, ତମର ଛୁଆ ଦିନର ତମର ଦାୟିତ୍ୱ ସରିଲା ବୋଲି ଚୁମା ଗୋଟେ ଲାଷ୍ଟ ଚୁମା ଦେଇ ଦେଇଛ।
ଦେଖିକି କେମିତି କାନ୍ଦେ। ମଝିରେ
ଏଇଟା ସମସ୍ତଙ୍କୁ କାନ୍ଦ ଲାଗେନି? ଏଇଟା ସମସ୍ତେ କାନ୍ଦନ୍ତି।
ରହ ଟିକେ।
ମୁଁ ଦେଖୁଛନ୍ତି ଭିଡିଓ ଗୁଡା ସବୁ କାନ୍ଦୁଛନ୍ତି।
ନାନୀର ମୁହଁ ଶୁଖିଗଲାଣି।
ଏଇଟା ଲାଷ୍ଟ ଫଟୋ ବାହାରିବାର।
ଏଇଟାରେ ଏଇଠି।
କଣ ହେଲା?
ଏଇଟା କିଏ ଝିଅ ଏଟା? ଏଟା ସବୁ କିଏ କହିଲୁ?
କିଏ ଝିଅଟା?
ଏଟା କିଏ?
ରାଜା, ରାଜା, ମହାରାଜା।
ଚିହ୍ନି
ଏଇ ଫଟୋଟା କିନ୍ତୁ ବଢିଆ ହେଇଛି ନା?
ମେହେନ୍ଦୀଟା ମସ୍ତ
ରାଜା, ଇଏ ରାନୀ।
ନାଇଁ, ତା ବାଇଠି ସିଙ୍ଗଲ ଫଟୋ ଯାହା ଭଲ ହେଇଥିଲା।
ତମ ମେହେନ୍ଦି ମସ୍ତ ଆସିଥିଲା।
ମେହେନ୍ଦି ତମର କିଏ ପକେଇଥିଲା?
ମେହେନ୍ଦି।
ଏ ଆମ ଗାଁର ଗୋଟେ ଝିଅ।
ଇଏ କଣ ନାତ ମାରୁଛୁ?
ସେ ମହେଶ୍ୱରୀ ଯେତିକି ପକେଇ ନଥିବ, ଇଏ ପୁଣି ସେତିକି ପକେଇଦବ।
ପକେଇବି ଏଥର ଗୋଟେ ଥର ଲାଷ୍ଟ।
ବୋଲେ ମୁଁ ସନିଆକୁ କହିବି ମୋର ଏତିକି ପକେଇଦେ।
ମେହେନ୍ଦି ଟିକେ ପକେଇବି।
ଡାକିଦବ ଏଠି, ସମସ୍ତେ ପକେଇଦବ। ଦେଖ, ଏଠି ମାମୁଁ ପୁରା ଖୁସିରେ ଡ୍ୟାନ୍ସ କରୁଛନ୍ତି।
ମାମୁଁ, ତମ ବାବାକୁ ଦେଖ, ତମ ବାବା କେମିତି ଡେଉଥିଲେ ସେଦିନ ଯେ।
ଭାଇନା ତୁ ନାଚୁଛନ୍ତି ନା?
ଶୁଣୁଛନ୍ତି ବା।
କଣ ହେଲା, ଏବେ ସମସ୍ତେ ନାଚୁଛନ୍ତି।
ଅସୁବିଧା ହେଲା, ସବୁ ଗୁଡା ସରିଗଲା, ସେଠି ଜଗି ନଥାନ୍ତେ।
ତାଙ୍କୁ ହେଲେ ଡାକି ଦେଇଥିଲେ ବୋଧେ।
ନେଇଗଲେ, ଜଗିଥାନ୍ତା ନା ଯାଇକିରି, ସେଥିପାଇଁ ଗାଳି ଶୁଣୁଛନ୍ତି।
ଏ ଦେଖ, ଆଙ୍କେ ତିନି ଯା।
ହେଲା ଗାଳି ଶୁଣି ଏବେ ପୁଅର ବାହାଘରରେ କି ଆଉ ନାଚି ପାରିବ ରେ?
ବେଳେ ଏଇ ପାଟଟା।
କହିଲା ଆଉ ବରଯାତ୍ରୀ ଯିବ, ଆଉ ଯିବିନି, ଆଉ ଯିବିନି। ମୁଁ ସବୁ ନଷ୍ଟ ହେଇଗଲା।
ପପୁ ହତାଶ ହେଇକି ଲାଷ୍ଟକୁ ଆଇକି ଟିକେ ଡେଇଁ ଦେଇଛି।
ନାଇଁ, ନାଚୁଛି ସେମିତି ନାଚୁଛି।
ଡ୍ୟାନ୍ସ କରୁଛି।
ଏଇଠି ୟାର ଅଛି।
ଲାଷ୍ଟରେ ବିଜାରିଆ ହେଇ ଲୁଚି ପଡିଲା।
କିଏ?
କହିଲା ମତେ ଖାଇଲେ ଫୋନ କରୁଛନ୍ତି।
କିଏ, ପପୁ?
କହିଲା ଲାଷ୍ଟ ସେ ଲାଷ୍ଟରେ ଆଇକି ଟିକେ ଡେଇଁଛି ନା, ସେ ନଥିଲା।
ବା କୋଉଟା କଣ ଏଟା ଲିପୁର ନା ପପୁର?
ମମି, ଫଟୋ ଇନଷ୍ଟାକୁ ଛାଡ଼ିଦେଲି।
ସବୁ ଫଟୋ ଇନଷ୍ଟାକୁ ଛାଡ଼ିଦେଲା। ଏଟା କି ଫଟୋ?
ଛାଡ଼। ଏ ଝିଅ, ଝିଅ ନାହିଁ ଏଥିରେ।
ଏଟା ଝିଅ କାହିଁ ତ ମମି 9 ଲାଖ କା ହାର ପିନ୍ଧି।
ହେଲା, ହେଲା ତ, ହେଲା ଭିଡିଓ।
ର ରେ ଗୁନୁ।
ହାରଟା କୁଆଡେ ଗଲା?
ସବୁ ଫଟୋ ଇନଷ୍ଟାକୁ ଛାଡ଼ିଦେଲି।
ଝିଅ, ଏଇଟା କିଏ କହିଲୁ? ଏଇଟା ପାପା। ଏଇଟା ହେଇଠି ଦେଖେ, ଦେଖେ, ଚିହ୍ନି ପାରୁଛୁ? ଦେଖେ।
ସିଏ ସବୁ ଚିହ୍ନି ଦଉଛି ସବୁ।
ବାବା କୋଉଠି ଅଛନ୍ତି ଦେଖିଲୁ? ବାବା କୋଉଠି ଅଛନ୍ତି?
କୁଆଡେ ଯାଇନି।
ବାବା କୋଉଠି ଅଛନ୍ତି ଦେଖିଲୁ? ଦେଖା ବାବା।
ଏଇଠି ବାବା।
ଜାଣି।
କାଇଁ ଆଇବ ତମେ?
ଏ ଏଇଟା କୋଉଠି ଏମିତି କରାହେଇଛି?
ଏଇଟା ଯୋଉ ଆସିଥିଲା।
ହଁ, ଏଇଟା ଯୋଉ କଣ ଲବଣ ଚାଉଳ।
ଆଉ ତ ବେଦିରେ ଅର୍ପିତା ଧରିଛି ଦେଖ।
ହଁ, ମୁଁ ଧରିଛି ତ, ମୁଁ ତାଙ୍କୁ ଫୋପାଡ଼ିଲି।
ନାଇଁ ଲୋ, ସେପଟେ ଡଲି ଧରିଛି, ଇଏ ଫୋପାଡୁଛି।
ଓ, ଫୋପାଡୁଛ। ମୁଁ କହିଲି ଏଇ ତ ଗାମୁଛାରେ ଧରିଲା ସେଇଥିପାଇଁ।
ନାଇଁ, ଇଏ ଧରିଛି, ଦେଖୁନୁ।
ନାଇଁ ନାଇଁ, ମୁଁ ଖାଲି
ଇଏ ଫୋପାଡୁଛି ସେପଟେ।
ତାରେ ମୋର ସବୁ ଆଖି ବନ୍ଦ।
ତମ ବାହାଘର ଆଲବମ୍ ଗୋଟେ ଦିନ ଆଣିଥିଲ ଏ ଥାଉ।
ଆଉ କେଶଟା କେମିତି ଚାଲିବ ରେ ମୋର? ସେମିତି ଥୁଆ ହେଇଛି ବା।
ସିଡିରେ ସିଡିରେ ଚାଲିବ।
ସିଡି।
ତୋର ଆଉ ସେଟା ହବନି, ତୋର ଆଉ ସେଇ ଟିଭିରେ ନାହିଁ।
ଆଉ ସେ କେଶଟା
ଗଲା ସେଟା ଆଉଥରେ ତମର ପେନ୍ ଡ୍ରାଇଭ୍ କରିକି ଗଲେ ହବ। ଆମର ଏଇ ଟିଭିରେ ଆଉ ସେ ଲାଗିବନି। ସେ ଛୋଟ ଟିଭି କି ଲାଗୁଥିଲା ସେଟା।
ଏଇ ଟିଭିରେ ବି ଲାଗିବ ଯେ ସିଡି ଦରକାର।
ସିଡି ଆଉ ହଉନି ଲୋ ଏଇ ଟିଭିରେ। ସେଟା ବି ପେନ୍ ଡ୍ରାଇଭ୍ ଦରକାର, ସିଡିରେ ଆଉ
ପେନ୍ ଡ୍ରାଇଭ୍ କରିବାକୁ କେତେ ଟଙ୍କା ଲାଗୁଛି?
କେତେ ଟଙ୍କା ଲାଗୁଥିବ? ଆଉ କେସରେ ଭଲ ଥିବ କି ଖରାପ ହେଇଯିବ।
ଦେଖେ, ଦୋକାନକୁ ଦେଇ ଚେକ୍ କଲେ ହନି। ଆଇରେ।
ତୁ ଆଇରେ ଜନ୍ମ ହେଇନୁ ରେ ବାପ।
ନାହିଁ ବୋଧେ।
ହଁ, ଜନ୍ମ ହେଇନି କଣ ବା ଅଛି।
ଦେଖେଇଲା ସବୁଥିରେ।
ହଁ,
ହଁ, ଅଛି, ସେଆଡେ ଗଲାଣି।
ମମି, ମୋ ଫଟୋ ଦେଖା, ନହେଲେ ମୁଁ ଦେଖ, ମୁଁ ତତେ ଏମିତି କରିବି।
ର ଟିକେ, ତ ଫଟୋ ଦେଖା। ଇଆଡର ସରିଯାଉ ତ ତୋ ଫଟୋ ଦେଖା।
ଦି ସମୁଦି ଏଠି ସମୁଦି ମିଳନ।
କିନ୍ତୁ ଫଟୋ ଗୁଡା ମାନିବାକୁ ପଡିବ।
ଫଟୋ ଯାକ ବଢିଆ ହେଇଛି।
ବିଦାୟ।
ଭାଉଜ ଖାଲି ଭିଡିଓ ବନାରେ ବ୍ୟସ୍ତ।
ହଁ।
ଏଇଠି ତାଙ୍କ ଭାଉଜର ବଢିଆ ହେଇଛି।
ଭାଉଜ ଖାଲି ଭିଡିଓ ବନାରେ ବ୍ୟସ୍ତ।
ମୋ ଭାଉଜ।
ଏଇଟା କିଏ ପଛରେ ଅଛି ବା? ସଙ୍ଗୀତା ନା କିଏ?
ଭିଡିଓ ବନାଉଛନ୍ତି।
ନାନୀ, ମଝିଆ ନାନୀ।
ଆଉ କଣ କରିବା?
ଘରକୁ I night change କରିସାରିଲାଣି।
ମୁଁ କହିଲି କଣଟା ପିନ୍ଧିଛି?
ଏପଟେ ବି ଇଏ ବି ନାଇଟ୍ ଚେଞ୍ଜ କରିଦେଲେଣି।
ଭିଡିଓ ବନାଉଛନ୍ତି। ଆମେ ତ ଟିକେ ହେଲେ ଭିଡିଓ ବନେଇପାରୁନୁ, ଭାଉଜ ବେଶୀ ଭିଡିଓ ବନାଉଛନ୍ତି। ଆଉ କଣ ଗଲା?
ଏଇଟାରେ ବଢିଆ ଲିପୁ, ଏଇଟା ଆଣୁଛି ଭାଉଜ।
ମତେ ହସ ଲାଗୁଛି।
ଏଇଟା ଭଲ ଲାଗୁଛି।
ଲାଙ୍ଗାଟା କିନ୍ତୁ ମାନିବାକୁ ପଡିବ।
ପିନ୍ଧିବ କି ଲେହେଙ୍ଗାଟା ଏଥର?
ପିନ୍ଧିବ କି? କାଲି ପିନ୍ଧିଯିବ କି?
ନା, କଲରଟା ଭଲ ଲାଗୁଛି ନାଇଁ?
ହଁ।
ରାନୀ ପିଙ୍କ।
ହଁ।
ଏଇଟା ସେ ଆସିଲେ ଶ୍ରଦ୍ଧାଞ୍ଜଳି ଦେଇଦେଲା ପିନ୍ଧିବ। ହଁ, ଏଇଟା ମୁଁ
ରଜ ଲୋକମାନେ ଆସୁଥିଲେ?
ଏଇଟା ଏକା ମୋ ପାଖରେ ଫଟୋ ନାହିଁ ମୋର।
ଦେ ଦେବି।
ଏ ଆଙ୍କର ଗୋଟେ ଥିଲା ବା ଫଟୋଟା, ମୁଁ ଦେଖିଥିଲି।
ମୁଁ ଏମିତି ଫଟୋରେ ନାହିଁ କହୁଛି ବା।
ର କଢା ହଉଛି ଟିକେ ଥରେ ଥରେ।
ଆମେ ତ ବରଯାତ୍ରୀରେ ଗଲୁ, ତମେ ଏଇଠି ଥିଲ ବୋଲି ଉଠେଇ ଦେଇଛ।
ଦେଖ, ଆଇକୁ
ଏଇଟା I ବି ଉଠେଇ ଦେଇଛି।
ହଁ, ଏଇଟା ଆଇର ବଢିଆ ହେଇଛି। ଶିବା ହେଲେ ଉଠେଇଛି ନା? ଏଇଟା କିଏ କି ଏଇଟା?
ଏଇଟା ମୋ ନାନୀର ପୁଅ।
ଓହୋ, ଏଇଟା ତମର ପରିବାର।
ଏଇଟା ଆଙ୍କର ସବୁ କିଏ?
ଏଇଟା ଆମର କିଣିଛନ୍ତି ଆମ ଧରମ ଭାଇ।
ଦେଖ, ଶାଢୀଟା କେତେ ମସ୍ତ ଲାଗୁଛି। ରଖିଦିଅ କେତେବେଳେ ପିନ୍ଧିବ।
ସେଇଆ।
ଏଥର କଣ ଲାଲି
ଆଉ ଏଇଟା ତ ଲାଲି କଲର ବି କିଛି ନାହିଁ, ତମେ କାଇଁ କାହାକୁ ଦବ?
ସେଇଆ ତ। ରଖିଦିଅ ପିନ୍ଧିବ।
ହଁ।
ଭଲ ଲାଗୁଛି ବା।
ଆସିଲେ ପିନ୍ଧିବ ନହେଲେ।
ନାଇଁ ବା, ଦବ କଣ?
ସେ ଦେଖେ, ତୁ କୋଉଠି କୋଉଠି ଅଛୁ ଦେଖେଇଦେବି।
ଏତେ ହେଭି ଶାଢୀଟା।
ଏଇଠି ଗୋଟେ ଅଛୁ, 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 ଦେଖିଲୁ?
ସେଟା ତ ସଞ୍ଜୁର
ଆଉ ଗୋଟେ।
ଆଉ ନାହିଁ, ସେତିକି।
ଦେଖା।
ଗୋଟେ ବାହାଘର ଗୋଟେ ଶାଢୀ ପିନ୍ଧିବ, ଆଉ ସେଟା ରିପିଟ୍ କଲେ ହବନି।
ଭାଉଜର ଗୁଡା।
ଏଇଟା କୋଉ ଦିନ ପିନ୍ଧିବ କୁହ?
ଏଇଟା
ଏ ଲେହେଙ୍ଗାଟା ଏଥର କୋଉ ଦିନ ପିନ୍ଧିବ?
କେଜାଣି, ଆଉ କେବେ ପିନ୍ଧିବନି। ଆଉ ଲେହେଙ୍ଗାଟା ଏତେ ଟଙ୍କା ଖର୍ଚ୍ଚ କରିବାନି, କିଛି ଲାଭ ନାହିଁ। ଶାଢୀ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
ତମେ ଆଉ ଏବେ ପପୁ ଆହୁରି ପାଠ ଖରାପ କରିଦବ।
ଆମ ଝିଅ ବି
ଏଇଟା ନିଅ ନା, ପପୁ କହିବା ଚାର୍ଜ ବସେଇ।
ତମ ବଲଟା କଣ ସଜ କରୁଛୁ?
ହଁ, ନିଅ।
ତରକାରୀ ପୁରା ରେଡି ହେଇଗଲାଣି, ଏବେ ଖାଲି ବାଣ୍ଟା ହବ ନାଇଁ?
କରିଦଉଛନ୍ତି କି ତାଟିଆ ରଖିଦଉଛନ୍ତି।
ହଉ, ଆମର ଘରେ ଯେତେ ଲୋକ ସେତିକି ଜଣଙ୍କୁ ଏକାଥରେ ବଢ଼ା ହେଇଯାଉଛି, ପରେ ଜଣା ପଡ଼ିବନି ନା। ହଉ, ତାହେଲେ ଏବେ ଖାଇବା।
ହଁ, ଖାଇବା।
ମତେ ଭଲ ଲାଗେ ଯେ କଣ ଆଉ ଗୋଟେ କୋଉଦିନ ଆଣିବ କଙ୍କଡ଼ା, ନହେଲେ ଆମ ଘରେ ଯାଇକି କଙ୍କଡ଼ା ତରକାରୀ ଗୋଟେ ଦିନ ବନେଇବା।
ଦେଖିବି ଗିନାଟା କେମିତି ଦଉଛି ଟିକେ।
ଇଆଡ଼େ ଛୋଟ କଙ୍କଡ଼ା ମିଳୁନି।
ଏବେ ସେ
ପାଣି ରଖିଲେଣି ଉଷୁମ। ଆମର ଫାଷ୍ଟ ମାଇଁ ମାନଙ୍କ ପାଇଁ ସ୍ପେଶାଲ ଥାଳି।
କାନ୍ଦି କାନ୍ଦି କାନ୍ଦି।
ସ୍ପେଶାଲ ଥାଳି। ଏ ଆମେ କାନ୍ଦୁଛୁ ପପୁ।
ମାଇଁ ମାନେ ଏପଟେ ଲୁଚିକି ଖାଇବେ।
ଆମେ ଏଠି ଲୁଚିକି ଖାଇବୁ ପୁଣି।
କଣ ଏମିତି କଲ?
ପପୁ କଣ
ଏମିତି କାହିଁ କଲ?
ଆସନ ଗୋଟେ ହେଇଥିଲା କୁଆଡ଼େ?
ନାଇଁ।
ଖାଅ ଖାଅ, ଆଉ ତମର ଦିନ ଆଜି ଆଉ।
ହାଲକା ଖାଲି ଏମିତି ଫଟା ହବ।
ଟେଷ୍ଟ ହେଇଛି।
ଆଉ ଖାଇକି କହିବେ ଟେଷ୍ଟ ହେଇଛି କି ନାହିଁ।
କଙ୍କଡ଼ାଟା ଖାଇବା। ସେଟା ଟାଣ, ସେ ଗୋଡ଼ ଦିଟାକୁ। ବଡ଼ଟା ଟାଣ।
ଟାଣି ପାରିବିନି।
ମାଇଁ ଦି
ସେପଟେ।
ବଡ଼ଟା ରେ।
ବଡ଼ଟା ଟାଣ।
ଲିପୁ, ବଡ଼ଟା।
ଭଲ ଲାଗୁଛି। ହେଁ।
ଲିପୁ, ବଡ଼ଟା ଧର।
ସେପଟେ ଟିକେ କରିଦେଉଛି ଆଣ୍ଟି ମାନଙ୍କର। ଆଣ୍ଟି କେମିତି ଖାଉଛନ୍ତି?
ଭାତ ଖାଇଲି, ବସେ ବସ, ମୁଁ ଖୁଆଇ ଦେଇ ଭାତ। ବସେ ବସ ବସ। ଏଇଠି ଏଇଠି ଝିଅ ଖାଇବା।
ଏପଟେ କଙ୍କଡ଼ା ଝୋଳ, ଏପଟେ
ହେଇଲା।
ପାଣି ମାରୁଛେ।
ଏବେ ବଢିଆ ହେଲା। ଏମିତି ତା ଗୋଡ଼ଟା ମୁଁ ଚୋବେଇ ପାରିବିନି ବାବା।
ଭଲ ଲାଗୁଛି ଟେଷ୍ଟ। ଏବେ ଆମେ ଖାଇବା।
ଟେଷ୍ଟ ପୁରା। ଖାଇଲେ ଥଣ୍ଡା ହେଇଯିବ, ନହେଲେ ଭଲ ଲାଗିବନି, ଆଇଁଷ ଲାଗିବ।
ମାଇଁ, ତମେ କ'ଣ ପାଇଁ ଖାଇଲନି? ସାଧା ଖାଉଛ?
ରବିବାର।
ଆଉ ମାଇଁ, ତମର?
ମୋର କଙ୍କଡ଼ା ଟିକେ ପସନ୍ଦ ନାହିଁ, ସେଇଥିପାଇଁ ମୁଁ ଖାଏନି।
ଆଉ ଚିକେନ ହେଇଥିଲେ ଖାଇଥାନ୍ତ?
ଚିକେନ, ମଟନ, ମାଛ ଆଉ ସବୁ ଖାଉଛି।
ଅଣ୍ଡା ସବୁ ଖାଉଛ, ଖାଲି କଙ୍କଡ଼ା ଛାଡ଼ିକି।
କଙ୍କଡ଼ା ଛାଡ଼ି ସବୁ ଖାଉଛି।
କଙ୍କଡ଼ାର ଜୀବନ ଅଛି, ସୋଡ଼ାର ଜୀବନ ନାହିଁ ତ ସେଥିପାଇଁ ସୋଡ଼ା।
ଜୀବନ ଜୀବନ ଖାଏ ତ ଖାଏ, ମତେ ଟିକେ କଙ୍କଡ଼ା ପସନ୍ଦ।
କଙ୍କଡ଼ା ଆମ ଗାଁରେ ଖାଏନି, ସେ ଖାଉନି ସେଠି।
ତାଙ୍କ ଗାଁରେ ଜାଣିନାହାନ୍ତି।
ଜାଣିନାହାନ୍ତି କଙ୍କଡ଼ା କଣ, କଙ୍କଡ଼ାର ଟେଷ୍ଟ କଣ ଜାଣିନାହାନ୍ତି।
ଆମ ଗାଁରେ ଖାଲି ବିଲ ମାଳି ଯୋଉ କଙ୍କଡ଼ା ଚାଲୁଛନ୍ତି, ମତେ ସେ କଙ୍କଡ଼ା ଭଳିଆ ଲାଗୁଛି।
ସେୟା ଖାଉଛ ତମ ଗାଁରେ?
ନା ନା।
ଝିଅ ଆମର ଠେଲି ପେଲି ପଳେଇ ଆସିଲାଣି।
ତମେ ସେତେବେଳେ ବି ବନ୍ଦ କରିଥିଲ ଏଇ?
ତୋର କଙ୍କଡ଼ା ସୁପ୍ ଗୋଳା ହେଇଛି।
ସୁପ୍।
ଆଉ ତମେ ଧର ଏବେ କଙ୍କଡ଼ାଟେ ଆଉ।
ଏ ହେ, ଥାଉ, ଦିଅ ତାକୁ, ଦିଅ ନା।
ଏ ଲାଲିଟା ଧର, ଲାଲିଟା। ହଁ, ଏବେ ଏଇଟା କଙ୍କଡ଼ା ଭଳିଆ।
କଙ୍କଡ଼ା ଗୋଡ଼ ବହୁତ ଟେଷ୍ଟ ଲାଗୁଛି।
ଖାଇଛି ସେ ଭାତ।
ହଉ, ଏବେ ଆମେ ଖାଇବା, ଖାଇସାରିଲା ପରେ କଥା ହେବା।
ଓକେ, ଆମର ଖିଆ ସରିଲା।
ଆମର ଖିଆ ସରିଲା, ଆମେ ଉଠିଲୁ। ସେ ପିଆଜ।
ଆଣ୍ଟି ଆମର ପୁରା କଳା ହେଇଯାଇଛନ୍ତି ବୋଲି ଆଣ୍ଟିଙ୍କର ମନ ଦୁଃଖ। ଆଣ୍ଟି କଳା ନୁହନ୍ତି, ଏବେ କଳା ହେଇଯାଇଛନ୍ତି ମେଡିସିନ ପ୍ରଭାବ। ସମସ୍ତେ ଛାତ ଉପରେ ବସି ଯାଇଛନ୍ତି, ଦେଖନ୍ତୁ।
ଟିକେ ଟିକେ ରାତିରେ ଶୋଇଲା ବେଳେ।
ବେଶୀ କଥାବାର୍ତ୍ତା କରିବୁ ଦେଖିବୁ।
ଗୋଟେ ସିଏ ଥିବ ଆଉ ଗୋଟେ।
କାଲିକି ଆମର ସବୁ ଗୋଟେ ବଡ଼ ପ୍ରୋଗ୍ରାମ ଅଛି, ସମସ୍ତେ ମିଶିକି
ଗୋଟେ ଭିଡ଼ିଓ ବାଲି ଆଉ।
ଆଣ୍ଟି ଆମର ରିଲ୍ସ
ମୁହଁରେ ହେଲେ ଗୋଳି ଦିଆ।
ଏ ମା, ସତରେ ଘରେ ଦେଖାହେଲା।
ହଁ, ଆଣ୍ଟି ଏବେ ରିଲ୍ସ ପାଇଁ ପ୍ରିପାରେସନ ହଉଛନ୍ତି।
ଆଣ୍ଟି ହଳଦୀ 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 ହଳଦୀ। ଆଣ୍ଟି ଟିକେ ହଳଦୀ ଲଗାଉଛନ୍ତି। ସେ ଗାଁରୁ ଆସି ପୁରା କଳା ହେଇଛନ୍ତି ନା, ସେ ହଳଦୀ ବେସନ ଲଗେଇ ଟିକେ ଗୋରା ହେବେ ସେ।
ତାପରେ ଆମର ରିଲ୍ସ ଚାଲିବ ନାଇଁ?
ହଁ, ଗାଁରୁ ଆସି ଟିକେ କଳା ହେଇଯାଉନାହାନ୍ତି? ମେଡିସିନ ଖାଇ ଖାଇ ବି ଅଧା ଦେହ କଳା ପଡିଗଲାଣି। ତାଙ୍କୁ ଡକ୍ଟର ଟ୍ରିଟମେଣ୍ଟ ଦରକାର।
ଆଣ୍ଟି ଏଇଠୁ ସିଧା ମେଡିକାଲ ଯିବେ ଏବେ।
ଦେଖ, ସ୍କିନ୍ ଡକ୍ଟର ପାଖକୁ।
ପୁରା ରେଡି ଏବେ ରିଲ୍ସ ପାଇଁ। ଏବେ ଆମେ ରିଲ୍ସ ବନେଇଲା ପରେ ଆପଣମାନେ ସବୁ ଦେଖିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି।
ଏ ଭିଡ଼ିଓଟା ଦେଖିବ ନା, ତ ଶାଶୁ ବସେଇଦବ, ଶୋଇବନି।
ମା ଝିଅ ଦେଖିଲେ କଣ ଜଣେ କହିବ?
କହିବେ ଆମେ ଏଇଠି।
କାଲିର ପ୍ରୋଗ୍ରାମ ପାଇଁ ଆମର ସମସ୍ତେ ପୁରା ରେଡି। କିଏ କ'ଣ ପିନ୍ଧିବ ଟିକେ ଖାଲି ପଚାରିଦେବା। ମାଇଁ, କ'ଣ ପିନ୍ଧିବ ତମେ?
ଭାବେ ଭାବିକି କହ।
ମାଇଁ।
ଗୋଟେ ଶାଢୀ ପିନ୍ଧିଦବ।
ଆଉ ତମେ?
ମୁଁ ତ ମୁଁ ତ ଶାଢୀ ପିନ୍ଧିବି, ଆଉ କଣ, ପାଟ ଶାଢୀ ପିନ୍ଧିବ, ଯାହା ବି ପିନ୍ଧିବ।
ହଁ।
ଯାହା ଗୋଟେ କାଲି ପୂଜା ପର୍ବ।
ମାଇଁ ଆମର କ'ଣ ପିନ୍ଧିବ?
କାଲି ପୂଜା ପର୍ବ, ଶାଢୀ ସମସ୍ତେ ପିନ୍ଧିବେ।
କଣ ପିନ୍ଧିବି? ସମସ୍ତେ ଶାଢୀ ପିନ୍ଧିବା, ଆଉ ମୁଁ ଆଉ କଣ ଅଲଗା?
ଲେହେଙ୍ଗା ଗୋଟେ ପିନ୍ଧିବ।
ନା, ଲେହେଙ୍ଗା
ଦେବେ ବୋଲେ ମୋ ଭଣଜାକୁ ପିନ୍ଧିବି।
ଲେହେଙ୍ଗା।
ହଁ, ମୋର ଥୁଆ ହେଇଛି ତ, ନେଇ ପିନ୍ଧିଦେବ।
ଲେହେଙ୍ଗା ବାହାଘର।
ହଁ, ସେଇଟା ସିକ୍ରେଟ, ସେଇଟା ଆଗକୁ ଜାଣିପାରିବେ, ରିଭିଲ୍ ହବ ଆମର କିଛି।
ଆରେ, ଆଣ୍ଟି ଡ୍ରେସ୍ ପିନ୍ଧିବେ।
ଆଣ୍ଟି କ'ଣ ପିନ୍ଧିବ?
Dress, dress.
Dress.
Dress ପିନ୍ଧିବ। ତାହେଲେ ଆଣ୍ଟି ଆମ ସମସ୍ତଙ୍କୁ ଟିକେ ଅଲଗା ହେଇଯିବେ।
ଅଲଗା ଲାଗିବେ।
ସବୁ ହଁ, କାଲି ପାଇଁ ସବୁ ଆମର ପାର୍ଲର ବୁକିଂ ହେଇଛି।
ହଟକେ।
କୋଉ ପାର୍ଲର? Aunty parlour?
ଘରେ ଘରେ ଘରେ।
ନିଜେ ନିଜେ ମେକଅପ୍ ହେଇଯିବେ। ତାପରେ କାଲି ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। କାଲି ବହୁତ କିଛି ଅଛି ସରପ୍ରାଇଜ୍। ତ ଆଜି ପାଇଁ ଏତିକି ରହୁଛୁ, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।